ଭୁବନେଶ୍ୱର ଏମ୍ସର ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କୁ ହତ୍ୟା। ଡ୍ୟୁଟିକୁ ଆସିବା ବେଳେ ଗୋଡ଼ାଇ ଗୋଡ଼ାଇ ଗୁଳି କରି ଦୁର୍ବୃତ୍ତ ହତ୍ୟା କରିଛନ୍ତି। 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ଏମ୍ସର ଜଣେ ଆଉଟସୋର୍ସିଂ କର୍ମଚାରୀ, ସେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ ଏବଂ ମୃତକ ଖଣ୍ଡଗିରି ଥାନା ସରକନ୍ତରା ଗାଁର ସୁଧାଂଶୁ ଖୁଣ୍ଟିଆ ବୋଲି ଜଣାପଡ଼ିଛି। ତେବେ ଜାଗା ବାଡ଼ି ବିବାଦ ପାଇଁ ସୁଧାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସୁଧାଂଶୁଙ୍କ ଦାଦା ପୁଅ ହିଁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ।
ପୁଅ 9ଟା ବେଳୁ ବାହାରିଥିଲା କି 9ଟା 5-10ରେ ବାହାରିଥିଲା, ମୁଁ ଆଉ ଦେଖିନଥିଲି, ଘରେ ତ ନଥିଲି। ଆଉ ସିଏ ବାହାରିକି ତା ଡ୍ୟୁଟିକି ଏଇଠୁ ଆସିଥିଲା ଖାଇକି, ଆଉ କ'ଣ ମୁଁ ଗଲାବେଳକୁ ସିଏ ପଳେଇ ଆଇଲାଣି ଡ୍ୟୁଟିକି। ଆଉ ସିଏ ମୁଁ ମନ୍ଦିରଟି ଥିଲି, ସେ ମନ୍ଦିରଟି ଗୋଟେ ଲୋକ ଯାଇକି ପିଲା ମୋତେ ଖବର ଦେଲା, କହିଲେ ତମ ପୁଅକୁ ଏମିତି ନାହିଁ ସେମିତି ମାରି ଦେଇଛନ୍ତି, ତମେ ଯାଅ। ମୁଁ ସେଠୁ ଦୌଡ଼ିକି ଘରକୁ ଆଇଲି। ଆଉ ଆଇଲା ବେଳକୁ ତାକୁ ଘିତି ଆଇଲଣି ଏମ୍ସ, ଆଉ ବାଟରେ ଗୁଳି କରିଛନ୍ତି, 3ଟା ଗୁଳି ମାରିଛନ୍ତି ତା ଦେହକୁ। ଆଉ ସନ୍ଦେହ ବୋଲି ମୋ ସାନ ଭାଇର ପିଲାମାନେ କରିଛନ୍ତି, ଆଉ ଶିବା। ଆଉ ସେ ନାଇଁ ଜାଗା ବାଡ଼ି ଜମି ନାହିଁ ତ ଆମର, ଅଳ୍ପ ତ ଜାଗା, ସେଇ ଜାଗାକୁ ନେଇକି। ଆଉ ସିଏ ଗୋଟେ ଶିବା, ଆଉ ତା ବାପା ନାଁ ହେଉଛି ସୁକାନ୍ତ ପ୍ରଧାନ। ପୋଲିସ ତାକୁ ଯେମିତି ଶାସ୍ତି ଦେବା କଥା ସେମିତି ଦେବେ, ଆଉ କ'ଣ। ମୁଁ କ'ଣ ଦୋଷ କରିଥାନ୍ତି ହେଲେ? ହଁ, ମୁଁ ତ କିଛି କାହାର ଦୋଷ କରିନି ନା।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଏବଂ ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଥମେ ତାପସ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ପୁରା ଘଟଣାକ୍ରମ ଯେଭଳି ଭାବରେ ଘଟିଲା ଏବଂ ଜାଗା ବାଡ଼ି ବିବାଦ ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା ଯାହା କୁହାଯାଉଛି।
ଦେଖନ୍ତୁ ଦୀପ୍ତି, ମୁଁ କହି ରଖିବାକୁ ଚାହିଁବି, ଏମ୍ସର ଯିଏ ରହିଛନ୍ତି ଆଉଟସୋର୍ସିଂ କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କ ଯୋଉ ହତ୍ୟାକାଣ୍ଡ ହେଇଛି ଗୁଳିମାଳରେ, ସେ ହତ୍ୟାକାଣ୍ଡ ହୋଇଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଛି। ଆପଣ ଦେଖିପାରୁଥିବେ, ଆମେ ଅଛୁ ସେଇ କ୍ରାଇମ୍ ସ୍ପଟରେ, ଯୋଉଠି ତାଙ୍କୁ 4 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଯାହା ସୂଚନା ବର୍ତ୍ତମାନ ଆସୁଛି। କାରଣ 4ଟି ଖୋକା ସ୍ପଟ ଉପରେ ପଡ଼ିଛି, ଯୋଉ 4ଟି ଖୋକା ମଧ୍ୟରୁ 3 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଛି, ଯାହାକୁ ନେଇ ସେ ଯେତେବେଳେ ଦିନ ପ୍ରାୟ ପାଖାପାଖି 9ଟା ସମୟରେ ଯେତେବେଳେ ଗୁଳିମାଡ଼ ହେଇଛି, ସେ ହସ୍ପିଟାଲ ତାଙ୍କୁ ଗୁରୁତର ଭାବେ ନିଆଯାଇଥିଲା ଏବଂ ବର୍ତ୍ତମାନ ଏମ୍ସରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ହତ୍ୟାକାଣ୍ଡ ପଛରେ ଭାଇ ଭାଇର ଶତ୍ରୁତାକୁ ନେଇକି ଏକ ଘଟଣା ସାମ୍ନାକୁ ଆସୁଛି। ପୋଲିସର ତଦନ୍ତ ବେଳେ ଜଣାପଡ଼ିଛି ଯେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ଭାଇ ମଧ୍ୟରେ ଶତ୍ରୁତା ଥିଲା। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେ ସ୍ପଟର ଚିତ୍ର, ଯେଉଁଠି ଯେତେବେଳେ ଦାଦା ପୁଅ ଭାଇ ସୁଧାଂଶୁ ଖୁଣ୍ଟିଆ ଯେତେବେଳେ ଯାଉଥିଲେ ନିଜ ଅଫିସକୁ ଯିବା ପାଇଁ ଏମ୍ସ ଅଭିମୁଖେ, ଏଇ ରାସ୍ତାରେ ନିଜ ବାଇକ୍ OD 02 AW 9675 ତାଙ୍କ ଗାଡ଼ିରେ ଯେତେବେଳେ ଏଇପଟେ ଯାଉଥିଲେ, ଠିକ୍ ଏଇ ଜାଗାରେ ହିଁ ତାଙ୍କ ବଡ଼ାପା ପୁଅ ଭାଇ ଶିବା ଏବଂ ତାର କିଛି ସହଯୋଗୀ ତାଙ୍କୁ ଅନ୍ଧାଧୁନିଆ ଗୁଳିମାଡ଼ କରିଥିଲେ। ଏବଂ ଏଇ ଗୁଳିମାଡ଼ ସମୟରେ ସୁଧାଂଶୁ ଖୁଣ୍ଟିଆ ତାଙ୍କ ଭାଇଙ୍କୁ ମଧ୍ୟ କହିଥିଲେ, ଆତ୍ମଚିତ୍କାର କରି କହିଥିଲେ, "ଭାଇଲୋ ରହିଯା, ତୋ କଥା ମୁଁ ବୁଝିବି, ଭାଇଲୋ ରହିଯା।" ଏଇଭଳି ଭାବରେ କିଛି ଚିତ୍କାର କରୁଥିଲେ। ଏଇ ସ୍ପଟରେ ଯେତେବେଳେ ଜଣେ ସାଇକେଲ ଆରୋହୀ ପ୍ରତ୍ୟକ୍ଷଦର୍ଶୀ, ଯେ କିଏ ଘଟଣାସ୍ଥଳରେ ସାଇକେଲ ନେଇକି ଯାଉଥିଲେ, ସେ ସାଇକେଲ ଉପରେ ଯେତେବେଳେ ଦେଖିଲେ ସେ ପ୍ରତ୍ୟକ୍ଷଦର୍ଶୀ ଯେ ଅନ୍ଧାଧୁନିଆ 4 ରାଉଣ୍ଡ ଗୁଳି ଧାକ୍ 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 ଯେତେବେଳେ ଗୁଳି ମାଡ଼ ହେଇଥିଲା, ସେତେବେଳେ ସୁଧାଂଶୁଙ୍କ ଦେହରେ 3 ରାଉଣ୍ଡ ଗୁଳି ବାଜିଥିଲା ଏବଂ ସ୍ପଟ ଉପରେ ଯେତେବେଳେ ଗୁରୁତର ଅବସ୍ଥାରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଯେହେତୁ ଘରଠୁ ମାତ୍ର 100 ମିଟର ଦୂରରେ ଏଭଳି ଏକ ଗୁଳିମାଡ଼ ହେଇଥିଲା, ଗାଁ ଲୋକେ ଧାଇଁକିନି ପଳେଇ ଆସିଥିଲେ ଏବଂ ପୋଲିସକୁ ଖବର ଯାଇଥିଲା ଏବଂ ତୁରନ୍ତ ତାଙ୍କୁ ଏମ୍ସକୁ ନିଆଯାଇଥିଲା ଏବଂ ଏମ୍ସରେ ଯେହେତୁ ତାଙ୍କୁ ମୃତ ଘୋଷଣା କରାଯାଇଛି। ତେବେ କଥା ହେଉଛି, ପୋଲିସ ସ୍ପଟରେ ପହଞ୍ଚି ଯୋଉ ଖୋକା ପଡ଼ିଛି ସେ ଖୋକାକୁ ଆଇଡେଣ୍ଟିଫାଏ କରିଛି ଏବଂ ପରେ ଏହାର ସାଇଣ୍ଟିଫିକ ତଦନ୍ତ କରାଯିବ, କେତେ ଦୂରତାରେ ସେ ଥିଲେ, କିଭଳି ଭାବେ ତାଙ୍କୁ ଗୁଳିମାଡ଼ କରାଗଲା, ତାପରେ ତଦନ୍ତ ହେବ। କିନ୍ତୁ ଯେହେତୁ ଏ ଘଟଣାସ୍ଥଳରୁ ଯେଉଁମାନେ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ଭାଇ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଯେହେତୁ ଏଠାରେ ଗୁଳିମାଡ଼ ପରେ ସେମାନେ ଫେରାର ହୋଇଯାଇଛନ୍ତି, ପୋଲିସ ସେମାନଙ୍କ ପଛରେ ଧାଇଁ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ବର୍ତ୍ତମାନ ସୂଚନା ରହିଛି ଯେ ସୁଧାଂଶୁ ଖୁଣ୍ଟିଆଙ୍କ ବଡ଼ବାପା ପୁଅ ଭାଇ, ଅର୍ଥାତ୍ ଇଏ ସୁଧାଂଶୁ ଖୁଣ୍ଟିଆ ହେଉଛନ୍ତି ଦାଦା ପୁଅ ଭାଇ, ଦାଦା ପୁଅ ଏବଂ ତାଙ୍କ ବଡ଼ବାପା ପୁଅ ଭାଇ ଶିବା ଏବଂ ତାର କିଛି ସହଯୋଗୀ ତାକୁ ଏଭଳି ଏକ ଗୁଳିମାଡ଼ କରିଥିବା ଯାହା ଘଟଣାସ୍ଥଳରୁ ପ୍ରତ୍ୟକ୍ଷଦର୍ଶୀ ବା ଏଠାକାର ଲୋକଙ୍କର ସୂଚନା ରହିଛି। ତେଣୁ ପୋଲିସ ଦୁଇ ଭାଇ ମଧ୍ୟରେ ଥିବା ଶତ୍ରୁତା ଯେହେତୁ ଏକ ଜାଗାବାଡ଼ି କେନ୍ଦ୍ରକୁ ଭଳି ଜଣାପଡ଼ିଛି, ଯେହେତୁ ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣୁଥିଲେ ତାଙ୍କ ବାପାଙ୍କର ଯେ ଜାଗା ତାଙ୍କର ଅଳ୍ପ ରହିଛି, କିନ୍ତୁ ସ୍ୱଳ୍ପ ଜାଗାକୁ ନେଇ କିଛି ଦିନ ହେବ ଗଣ୍ଡଗୋଳ ଥିଲା। ଘର ତିଆରି କରିବା ପାଇଁ ଉଭୟଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ରହିଥିଲା। ଯେହେତୁ ନୂଆ ଘର କରିବା ପାଇଁ ଚାହୁଁଥିଲେ ଏବଂ ଯେହେତୁ ଏମ୍ସରେ ସେ କାମ କରୁଥିଲେ, ତେଣୁ ନୂଆ ଘର କରିଥାନ୍ତେ, ଏକ ଆଲିଶାନ ଘର କରିବା ପାଇଁ ଯୋଜନା କରୁଥିଲେ, କିନ୍ତୁ ଜାଗା ପାଇଁ ତାଙ୍କୁ ଘର କରିବା ପାଇଁ ଜାଗା ଦେଉନଥିଲେ ଭାଇ। ତେଣୁ ଯେଉଁ ବଡ଼ବାପା ପୁଅ ଭାଇ ଯିଏକି ଏଭଳି ଏକ ଘଟଣା ଘଟେଇଛନ୍ତି, ସେମାନେ କାହିଁକି ଜାଗା ଦେଉନଥିଲେ ସେ ନେଇ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କରିବ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଏଭଳି ଏକ ଗୁଳିମାଡ଼ ଘଟଣା ସାମ୍ନାକୁ ଆସିଛି ଏବଂ 4 ରାଉଣ୍ଡ ଗୁଳି ସ୍ପଟ ଉପରେ ଯେତେବେଳେ ଧାକ ଧାକ ବାଜିଛି ଏବଂ 3 ରାଉଣ୍ଡ ସିଧା ବାଜିଛି ସୁଧାଂଶୁ ଖୁଣ୍ଟିଆଙ୍କ ଦେହରେ ଏବଂ ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେଣୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ଜଗି ରହିଛନ୍ତି ଏବଂ ଏଠାକାର ଗାଁ ଲୋକେ ମଧ୍ୟ ଏଠାରେ ରୁଣ୍ଡ ହୋଇଛନ୍ତି। ଯେହେତୁ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଥିଲା, ଜାଗା ବାଡ଼ିକୁ କେନ୍ଦ୍ର କରି ଏଭଳି ଏକ ଶତ୍ରୁତା ରହିଥିଲା, ତେଣୁ ଉଭୟଙ୍କ ମଧ୍ୟରେ ଏଭଳି ଶତ୍ରୁତା କିଭଳି ସୃଷ୍ଟି ହେଲା ସେ ନେଇ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ପୋଲିସ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ଯାହା ସାଇଣ୍ଟିଫିକ ପ୍ରମାଣ ରହିଛି।
ଆମେ ଦେଖୁଛୁ ତାପସ, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖାଉଛନ୍ତି, ଏ ଚିତ୍ର ତ ଆମେ ଦେଖୁଛୁ। ସବୁଠୁ ବଡ଼ କଥା ହେଲା ଘଟଣାସ୍ଥଳରେ ଖୋକା ମଧ୍ୟ ପଡ଼ିଛି, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ବିଭିନ୍ନ ଦିଗରୁ ବର୍ତ୍ତମାନ ତଦନ୍ତ କରିବ। କେତେ ବର୍ଷ ପୁରୁଣା ବା କେତେ ଦିନ ପୁରୁଣା ଥିଲା ଇଏ ଜମିବାଡ଼ି ବିବାଦ, ଉଭୟ ଭାଇଙ୍କ ମଧ୍ୟରେ ଜାଗାବାଡ଼ିକୁ ନେଇ ଯେତେବେଳେ ବିବାଦ ରହିଥିଲା ଏବଂ ଇଏ ଆଜି ଉଗ୍ର ରୂପ ଧାରଣ କରିଥିଲା ଏବଂ ତାପରେ ଇଏ ଘଟଣା ଘଟିଲା। କିନ୍ତୁ ଛୋଟମୋଟ ଝଗଡ଼ା ପୂର୍ବରୁ ବି ହେଇଥିବ, ଯାହାକୁ କି ଆପୋଷ ସମାଧାନ କରାଯାଇଥିଲା ନା ଇଏ ବିବାଦ ଟିକେ ଟିକେ ବଢି ଏଭଳି କରୁଣ ପରିଣତି ଆଜି ଦେଖିବାକୁ ମିଳିଲା, ଇଏ ବି ଗୋଟେ ତଦନ୍ତ ପରିସରଭୁକ୍ତ। ତାପସ।
ନିହାତି ଭାବରେ ଆପଣ ସିଧାସଳଖ ମୁଁ ଦେଖେଇବାକୁ ଚାହିଁବି, ଇଏ ଯେଉଁ ସାଇକେଲର ଚିତ୍ର ଆପଣ ଦେଖୁଛନ୍ତି, ସେ ସାଇକେଲର ଆରୋହୀ ହେଉଛନ୍ତି ଏ ଘଟଣାସ୍ଥଳର ପ୍ରତ୍ୟକ୍ଷଦର୍ଶୀ ଏବଂ ଯାହା କୁହାଯାଉଛି ସେ ସାଇକେଲରେ ଥିବା ଆରୋହୀ ଯିଏ ସେ ଜଣେ ନାବାଳକ। ଯେହେତୁ ଘଟଣାସ୍ଥଳରେ ସେ ଯେତେବେଳେ ତାଙ୍କ ସ୍ପଟରେ ଯେତେବେଳେ ଯାଉଥିଲେ ସେ ସାଇକେଲଟି ଛାଡ଼ି ଦେଇ ପଳେଇଥିଲେ, କାରଣ ଯେଉଁଭଳି ଭାବରେ ଏଠାରେ ବନ୍ଧୁକ 4 ରାଉଣ୍ଡ ଗର୍ଜିଥିଲା, ଧାକ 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 ଯେତେବେଳେ ସାଉଣ୍ଡ ହେଇଥିଲା, ସେ ଯେଉଁ ସାଇକେଲ ଆରୋହୀ ଜଣକ ଯେତେବେଳେ ଦେଖିଲେ ସାମ୍ନାରେ ଜଣେ ଯୁବକ ତାଙ୍କ ଦେହରେ ଗୁଳି ବାଜୁଛି, ସୁଧାଂଶୁ ଖୁଣ୍ଟିଆ ଗଳି ପଡୁଛନ୍ତି, ଆଉ ଜଣେ ଦୁଇ ଜଣ ଯୁବକ ଯିଏକି ବାଇକରେ ଅଛନ୍ତି ତାଙ୍କୁ ଗୁଳିମାଡ଼ କରୁଛନ୍ତି, ଘଟଣାସ୍ଥଳରେ ଗୁଳିମାଡ଼ର ସାଉଣ୍ଡ, ଏ ପୁରା ଘଟଣା ଦେଖି ସେ ଭୟରେ ସେ ସାଇକେଲ ଛାଡ଼ି ଜୀବନ ବିକଳେ ସେଠାରୁ ସ୍ପଟରୁ ଧାଇଁଥିଲେ। ଏବଂ ଯାହା ବର୍ତ୍ତମାନ ଯେଉଁ କଥା ଆପଣ କହୁଛନ୍ତି ଯେ ଜମିବାଡ଼ି କେନ୍ଦ୍ରକୁ ନେଇକି ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ କିଛି ନା କିଛି ପାଟିତୁଣ୍ଡ ରହିଥିବ, କିନ୍ତୁ ଯେତେବେଳେ ସ୍ପଟ ଉପରେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ସ୍ପଟ ଉପରେ ସୁଧାଂଶୁ ଖୁଣ୍ଟିଆ ତାଙ୍କ ଭାଇ ବଡ଼ବାପା ପୁଅ ଭାଇ ଆଗରେ ଚିତ୍କାର କରୁଥିଲେ, ଭାଇ ଲୋ ମୋତେ ଛାଡ଼ିଦେ। କାରଣ ଯେତେବେଳେ ବଡ଼ବାପା ପୁଅ ଭାଇ ଯେତେବେଳେ ବନ୍ଧୁକ କାଢ଼ି ତାଙ୍କୁ ଦେଖାଇଥିଲା, ସେତେବେଳେ ଭୟରେ ସୁଧାଂଶୁ ଖୁଣ୍ଟିଆ କହିଲେ, ଭାଇ ମୁଁ ତୋ କଥା ଶୁଣିବି, ମୋତେ ଛାଡ଼ିଦେ, ଛାଡ଼ିଦେ, ଆମେ ଯାହା ହେଇଛି ବୁଝିବା। କିନ୍ତୁ କିଛି ଶୁଣି ନଥିଲା ଭାଇ। ଏବଂ ଭାଇ ଆଗରେ ଭାଇ ଯେତେବେଳେ ନିଜ ଗାଡ଼ି ଛାଡ଼ିକି ଯେତେବେଳେ ଜୀବନ ବିକଳ ପଛାଇ ଦୌଡୁଥିଲା, ଆପଣ ଯଦି ଦେଖିବେ ଯୋଉ ଖୋକା 3 4 ରାଉଣ୍ଡ ପଡ଼ିଛି, ଗୋଟେ ରାଉଣ୍ଡ ଖୋକାରୁ ଆଉ 3।
ବିଲକୁଲ, କିନ୍ତୁ ଇଏ ଚିତ୍କାର ଶୁଣି ନଥିଲେ ଯିଏ ବଡ଼ବାପା ପୁଅ ଥିଲେ, ଇଏ ଶୁଣି ନଥିଲେ ତାଙ୍କ ଚିତ୍କାର ଏବଂ ଗୁଳି ମାରି ଚାଲିଥିଲେ, ଆଖି ବୁଜା ଗୁଳି ଚଳାଇଥିଲେ ଏବଂ ଯେଉଁ ଗୁଳିରେ କି ସୁଧାଂଶୁ ଖୁଣ୍ଟିଆଙ୍କର ମୃତ୍ୟୁ ହୋଇଛି।